ପୋଲିସ ଆଗରେ ମାନେ ମାନିଥିଲେ ଏବଂ ପରେ ତାଙ୍କୁ ଘଟଣାସ୍ଥଳକୁ ନିଆଯାଇଥିଲା, ସିନ୍ର ରିକ୍ରିଏସନ୍ ମଧ୍ୟ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, କଟା ମୁଣ୍ଡ କେଉଁଠି ଅଛି ତାକୁ ନେଇ ଅନେକ ଦିନ ଧରି ଯେତେବେଳେ ଖୋଜା ଚାଲିଥିଲା, ଠିକ୍ ସେତିକି ବେଳେ ଅଭିଯୁକ୍ତମାନେ ଥାନାରେ ଦୋଷ ସ୍ୱୀକାର କରିଥିବା କଥା ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ଏବେ କଟା ମୁଣ୍ଡଟି ମିଳିଥିବା ମଧ୍ୟ ସୂଚନା ରହିଛି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ ଯାଇ ଏହି ଦୁଇ ଅଭିଯୁକ୍ତ କଟା ମୁଣ୍ଡକୁ ଦେଖାଇଛନ୍ତି। ତେବେ ମୃତ ମହିଳାଙ୍କର ନାଁ ପୁଷ୍ପଲତା ଏବଂ ଘର ଗଞ୍ଜାମରେ ବୋଲି ସୂଚନା ରହିଛି ଏବଂ ପୋଲିସ ଆଗରେ ଅଭିଯୁକ୍ତ ଦୋଷ ସ୍ୱୀକାର କରିଥିବାର କଥା ମଧ୍ୟ କୁହାଯାଇଛି। ନିହାତି ଭାବରେ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର। ଲଗାତାର ଭାବରେ ସୌଭାଗ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ଅଧିକ ସୂଚନା ଦେଉଛନ୍ତି। ସୌଭାଗ୍ୟ, କଟା ମୁଣ୍ଡକୁ ବର୍ତ୍ତମାନ ସମୟରେ ପୋଲିସ ଜବତ କରିଛି ଏବଂ ଏସବୁ ଭିତରେ କୁହାଯାଇପାରେ କି କେଉଁ ଅସ୍ତ୍ରରେ ଏଭଳି କାଣ୍ଡକୁ ଏମାନେ ଘଟାଇଲେ, ବର୍ତ୍ତମାନ ତାକୁ ଖୋଜିବା ଆରମ୍ଭ କରିବ ପୋଲିସ ବା ଏଇ ଦୁଇ ଅଭିଯୁକ୍ତଙ୍କ ଠାରୁ ସେ ସମ୍ପର୍କିତ ଅଧିକ ତଥ୍ୟ ମଧ୍ୟ ହାସଲ କରିବାକୁ ଚେଷ୍ଟା କରିବ? ସୌଭାଗ୍ୟ, ଆପଣ ଶୁଣିପାରୁଛନ୍ତି? ତେବେ ହୁଏତ କୌଣସି କାରଣବଶତଃ ତାଙ୍କ ସହିତ ଯୋଗାଯୋଗରେ ବିଳମ୍ବ ହେଉଛି, କିନ୍ତୁ ଲଗାତାର ଭାବରେ ସିଧାସଳଖ ଚିତ୍ର ଆମେ ତାଙ୍କ ମାଧ୍ୟମରେ ଆପଣଙ୍କ ସମ୍ମୁଖରେ ରଖୁଛୁ। ତିନୋଟି ଚିତ୍ର ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ। କଟା ମୁଣ୍ଡ ମିଳିସାରିଛି, ଘଟଣାସ୍ଥଳରେ ଅଭିଯୁକ୍ତମାନଙ୍କୁ ନେଇ ସିନ୍ର ରିକ୍ରିଏସନ୍ କରାଯାଇଛି। ସୌଭାଗ୍ୟ ପରିଡ଼ା ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ସୌଭାଗ୍ୟ, କଟା ମୁଣ୍ଡ ମିଳିବା ପରେ କେଉଁ ଅସ୍ତ୍ରରେ ତାଙ୍କୁ ହତ୍ୟା କରାଯାଇଥିଲା ବା ଅଭିଯୁକ୍ତମାନେ ମହିଳାଙ୍କୁ ହତ୍ୟା କରିଥିଲେ, ସେ ନେଇ ମଧ୍ୟ ତଥ୍ୟ ହାସଲ କରିବ, ପ୍ରମାଣ ଯୋଗାଡ଼ କରିବା ପାଇଁ। ଏହାରି ଭିତରେ ବହୁ ସଂଖ୍ୟକ ହୁଏତ ଲୋକ ସେଠାରେ ସାମିଲ ଅଛନ୍ତି, ସେଥିପାଇଁ ହୁଏତ କୌଣସି ଅସୁବିଧା ବଶତଃ ପ୍ରତିନିଧିଙ୍କ ସହ ଆମେ ଯୋଗାଯୋଗ କରିବାରେ ସକ୍ଷମ ହେଉନୁ, କିନ୍ତୁ ସିଧାସଳଖ ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ, ଯେଉଁଠି ସିନ୍ର ରିକ୍ରିଏସନ୍ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ପୋଲିସର ଟିମ୍ ପହଞ୍ଚିଥିଲା ଏବଂ ଅଭିଯୁକ୍ତମାନେ କେଉଁଠି କଟା ମୁଣ୍ଡ ପକାଇଥିଲେ ସେ ସଂକ୍ରାନ୍ତରେ ସ୍କ୍ୱାଡକୁ ସୂଚନା ଦେଇଥିଲେ ଏବଂ ସେଠାରୁ କଟା ମୁଣ୍ଡ ଜବତ ହୋଇଛି ବୋଲି ମଧ୍ୟ କୁହାଯାଇପାରେ। ଏବଂ ବର୍ତ୍ତମାନ ସମୟରେ ସେମାନଙ୍କୁ ପୁଣି ଥରେ ଫେରାଇ ଅଣାଯାଉଛି ଯେଉଁ ସ୍ଥାନରୁ ସେମାନଙ୍କୁ ନିଆଯାଇଥିଲା ବା ଗାଡ଼ି ପାଖକୁ ଅଣାଯାଉଥିବାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସ୍ପେଶାଲ ସ୍କ୍ୱାଡର ଟିମ୍ ସେଠାରେ ଉପସ୍ଥିତ ଅଛନ୍ତି, ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ମହିଳାଙ୍କର ମୃତଦେହ ମିଳିବା ପରଠାରୁ ମୁଣ୍ଡ କେଉଁଠି ରହିଛି ତାକୁ ନେଇ ମଧ୍ୟ ଅନେକ ପ୍ରକାର ତଦନ୍ତ ଆରମ୍ଭ କରାଯାଇଥିଲା, ପରିଚୟ ଖୋଜିବା ପାଇଁ ପୋଷ୍ଟର ଜାରି କରାଯାଇଥିଲା। ଏହାର ଭିତରେ ପରିଚୟ ମିଳିଛି, କଟା ମୁଣ୍ଡଟି ମଧ୍ୟ ମିଳିସାରିଛି। ସୌଭାଗ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ତେବେ ସୌଭାଗ୍ୟ, ବର୍ତ୍ତମାନ ସମୟରେ କଟା ମୁଣ୍ଡ ମିଳିସାରିଛି, ପରବର୍ତ୍ତୀ ସମୟରେ ହୁଏତ କେଉଁ ଧାରୁଆ ଅସ୍ତ୍ରରେ ତାଙ୍କୁ ହତ୍ୟା କରାଯାଇଥିଲା ଅଭିଯୁକ୍ତଙ୍କ ଠାରୁ ଅଧିକ ତଥ୍ୟ ହାସଲ କରିବ, ପ୍ରମାଣ ଯୋଗାଡ଼ କରିବ ପୋଲିସ, ଏନେଇ ମଧ୍ୟ କୁହାଯାଇପାରେ କି ସୌଭାଗ୍ୟ? ଭରତପୁର ଜଙ୍ଗଲରୁ ମିଳିଲା ମହିଳାଙ୍କର କଟା ମୁଣ୍ଡ। ଅନ୍ଧାରୁଆ ଦାସପୁରରେ ମହିଳାଙ୍କର ମୁଣ୍ଡ କାଟି ହତ୍ୟା ଘଟଣାରେ ଭରତପୁର ଜଙ୍ଗଲରୁ ମୃତ ମହିଳାଙ୍କର କଟା ମୁଣ୍ଡ ମିଳିଛି। ସିନ୍ର ରିକ୍ରିଏସନ୍ କରି ଅଭିଯୁକ୍ତ ପୁରା ଘଟଣାକ୍ରମ ଦେଖାଇଛନ୍ତି ଏବଂ ଏହାରି ଭିତରେ କେମିତି କଟା ମୁଣ୍ଡଟିକୁ ଆଣି ସେମାନେ ଏଠାରେ ଫୋପାଡ଼ିଥିଲେ ସେ ସଂକ୍ରାନ୍ତରେ ପୋଲିସକୁ ତଥ୍ୟ ମଧ୍ୟ ଦେଇଛନ୍ତି। ପୂର୍ବରୁ ଥାନାରେ ନିଜର ଦୋଷ ସ୍ୱୀକାର କରିଥିବା ମଧ୍ୟ କହିଥିଲେ। ତେବେ କଟା ମୁଣ୍ଡକୁ ସାଇଣ୍ଟିଫିକ୍ ଟିମ୍ ଜବତ କରିଛି। ମୃତ ମହିଳାଙ୍କର ନାଁ ପୁଷ୍ପଲତା ଏବଂ ଘର ଗଞ୍ଜାମରେ ବୋଲି ସୂଚନା ରହିଛି।